ବଦଳିବ କି ହଳଦିଆପଦର ବ୍ରିଜ୍ର ରୂପରେଖ? ବ୍ରିଜ୍ ନିର୍ମାଣରେ ତ୍ରୁଟି ଥିବା ବିଶେଷଜ୍ଞଙ୍କ ସୂଚନା। ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ କାଳ ସାଜିଛି ବ୍ରିଜ୍ର ଡିଜାଇନ୍। ନିର୍ମାଣ ପରଠାରୁ ଗଲାଣି 26ଟି ଜୀବନ। ଆଉ ଗତ ଜାନୁଆରୀ 31 ତାରିଖ ଦୁର୍ଘଟଣା ପରେ ସରକାରଙ୍କର ଚେତା ପଶିଛି। ପୂର୍ତ୍ତ ବିଭାଗର ଚାରିଜଣିଆ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇ ବ୍ରିଜ୍ର ଅନୁଧ୍ୟାନ କରିଛନ୍ତି। ବ୍ରିଜ୍ ଅଧିକ ଅଙ୍କାବଙ୍କା ହେବା ସହିତ ଜାତୀୟ ରାଜପଥକୁ ସଂଯୋଗୀକରଣ କରିବା ଦିଗରେ ତ୍ରୁଟି ଥିବା ଅନୁଧ୍ୟାନରୁ ଜଣାପଡ଼ିଛି। ତଥାପି ସମ୍ପୂର୍ଣ୍ଣ ଅନୁଧ୍ୟାନ ପରେ କ'ଣ ତ୍ରୁଟି ରହିଛି ତାହା ଜଣାପଡ଼ିବ। ଏନେଇ ସପ୍ତାହ ଭିତରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ସମ୍ଭବତଃ ବ୍ରିଜ୍ର ରୂପରେଖ ପରିବର୍ତ୍ତନ ହୋଇପାରେ ବୋଲି ସ୍ୱତନ୍ତ୍ର ଟିମ୍ କହିଛନ୍ତି।
ଏବେ ଆମେ ଦେଖୁଛୁ ଯେ ଜିଓମେଟ୍ରିକଟା ଆଜ୍ ପର ଇଣ୍ଡିଆନ୍ ରୋଡ କଂଗ୍ରେସର ଗାଇଡଲାଇନ୍ସ ଅନୁସାରେ ହେଇଛି କି ନାହିଁ। ଟର୍ଣ୍ଣିଂ ଥିଲେ କିଛି ବଡ଼ କଥା ନୁହେଁ। ଦେଖନ୍ତୁ, ଏତେ ବଡ଼ ବଡ଼ ଘାଟ ରାସ୍ତା ହେଉଛି, କିନ୍ତୁ ଟର୍ଣ୍ଣିଂଟା ସେ ଯେଉଁ ଡିଜାଇନରେ ଅଛି, ହେବା କଥା ଅଛି କି ନା ଆମେ ଦେଖୁଛୁ।
ପ୍ରତି ଷ୍ଟେପ୍ରେ ଆମେ ଆର ସବୁ ଯାକ ଲେବୁଲ ନେଇକି ଯିବୁ। ଆମର ପୁରୁଣା ଜିଏଡି ଯାହା ଅଛି ଆଉ ଯାହା ବର୍ତ୍ତମାନ ଏକ୍ଜିକ୍ୟୁସନ ଫିଲ୍ଡରେ ଅଛି, ତ ତାକୁ ଆମେ କମ୍ପେୟାର କରିବୁ। କମ୍ପେୟାର କଲା ପରେ ତାପରେ ହିଁ ରେମେଡିଟା ବାହାରି ପାରିବ। ନାଇଁ, ସେଥିପାଇଁ କେବଳ ମୋତେ ଲାଗିଲା କି ସେ ଯେତେବେଳେ ଆମେ ସେଇ ଜଙ୍କସନରୁ ଆସିଲୁ ସେପଟୁ, ତ that was ଏ ରଙ୍ଗ, ମୋତେ ଲାଗିଲା କି ସେଠି ଟିକେ ରଙ୍ଗ ଅଛି ବୋଲି।
2008ରେ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2013ରେ ଏହା ସର୍ବସାଧାରଣଙ୍କ ଲାଗି ଖୋଲିଥିଲା। ସେହିଦିନଠାରୁ ଏପର୍ଯ୍ୟନ୍ତ ଛୋଟ ବଡ଼ ଦୁର୍ଘଟଣାରେ ଅନେକ ମୃତାହତ ହୋଇଛନ୍ତି। 900 ମିଟର ଲମ୍ବ ବ୍ରିଜ୍ ଅଙ୍କାବଙ୍କା ସହିତ ଆପ୍ରୋଚ୍ ରାସ୍ତା ବି ନାହିଁ। ଫଳରେ ଏବେ ରାସ୍ତାରେ ଯିବାକୁ ଭୟ ଲାଗୁଥିବା କହିଛନ୍ତି ଅଞ୍ଚଳବାସୀ।
ଆପଣ ଦେଖିବେ, ସେ ଫୁଟପାଥର ୱିଡ୍ଥ କେତେ ଦେଖନ୍ତୁ, ସେ ଫୁଟପାଥ ୱିଡ୍ଥ କେତେ ରହିବା କଥା କେତେ ରହିଛି। ପୁରା ଡିଜାଇନ ଭୁଲ ଅଛି ଏବଂ ସେ ଡିଜାଇନକୁ କେତେ ସୁଧାରିବା ପାଇଁ ତାଙ୍କେ ପ୍ରୟାସ କରିବେ, ସେଇଟା ଇମ୍ପୋର୍ଟାଣ୍ଟ। ଆଉ
ଏଇଟା ଗୋଟେ ବିରଳ ଓଭରବ୍ରିଜ୍ କହିବାକୁ ଗଲେ, ମାନେ ସପ୍ତମ ଆଶ୍ଚର୍ଯ୍ୟ ଆମେ ଶୁଣୁଥିଲୁ, ଏଇଟା ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟରେ ଯାଉଛି। ସରକାର ଏବେ ପ୍ରତିଶ୍ରୁତି ଦେଇଛନ୍ତି ସୁଧାର କରିବେ ବୋଲି। ଯେତେ ଚଞ୍ଚଳ ହେବ ସୁଧାରିଲେ ଲୋକ ଉପକୃତ ହେବେ।
ଗତ ଜାନୁଆରୀ 31ରେ ଏହି ଓଭରବ୍ରିଜ୍ରେ ସଡ଼କ ଦୁର୍ଘଟଣା ଘଟି 5 ଜଣଙ୍କର ଜୀବନ ଯାଇଥିଲା। ଏହାପରେ ବ୍ରିଜ୍ର ଡିଜାଇନକୁ ନେଇ ପ୍ରଶ୍ନ ଉଠିଥିଲା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।